ଜମ୍ମୁ କାଶ୍ମୀରରେ ଅମିତ ଶାହା ଆଜି କଂଗ୍ରେସ ଉପରେ କରିଛନ୍ତି ଶକ୍ତ ଆକ୍ରମଣ। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ବୟାନକୁ ନେଇ ରାହୁଲଙ୍କୁ ପ୍ରଶ୍ନ କରିଛନ୍ତି ଶାହା। କହିଛନ୍ତି, ଆତଙ୍କବାଦୀ ଏବଂ ଆଜାଦଙ୍କ ଭାଷା ସମାନ ହେଉଛି କେମିତି? ଏହାର ଜବାବ ରଖନ୍ତୁ ରାହୁଲ। ଜାମ୍ମୁ କାଶ୍ମୀରରେ ପିଡିପି ଏବଂ ବିଜେପିର ମେଣ୍ଟ ସରକାର ଭାଙ୍ଗିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଏହା ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଏହି ରାଲିରେ ଅମିତ ଶାହା କଂଗ୍ରେସ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଆଜି ବିଜେପି ପାର୍ଟି ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳନ ଅବସରରେ ଅମିତ ଶାହା କାଶ୍ମୀର ପହଞ୍ଚିଥିଲେ। ଏ ଅବସରରେ ଶାହା କହିଥିଲେ, ଆମ ପାଇଁ ସରକାର ଗୁରୁତ୍ୱ ରଖେନି, ଜାମ୍ମୁ କାଶ୍ମୀରର ବିକାଶ ଆମ ପାଇଁ ବଡ଼ କଥା। ପିଡିପି ରାଜ୍ୟର ବିକାଶ ପାଇଁ କାମ କରିବାରେ ବିଫଳ ରହିଲା, ଆମେ ସରକାରରୁ ଓହରିଗଲୁ, କିନ୍ତୁ ଆତଙ୍କବାଦ ବିରୋଧରେ ଆମର ନୀତି ଜିରୋ ଟଲରେନ୍ସ। ରାଜ୍ୟପାଳ ଶାସନରେ ଆମ ସମସ୍ତଙ୍କର ଏହି ଗୋଟିଏ ଲକ୍ଷ୍ୟ ହେବା ଆବଶ୍ୟକ, ଯେମିତିକି ଘାଟିରେ ଶାନ୍ତି ଏବଂ ବିକାଶ ରହିବ। ତେବେ ଶାହା କହିଥିଲେ, ରାଷ୍ଟ୍ରପତି ପାଇଁ ଆମର କାହା ସହିତ ସମଝୌତା କରିବା ନାହିଁ। ମେଣ୍ଟ ଭାଙ୍ଗିବା ଦିନ ଏବଂ ଦିନକ ପରେ କଂଗ୍ରେସ ନେତାଙ୍କ ବୟାନ ପାକିସ୍ତାନର ଭାଷା ଭଳି ଲାଗୁଛି। ସେ ନେଇ ରାହୁଲ ଜବାବ ରଖିବା ଆବଶ୍ୟକ ବୋଲି କହିଛନ୍ତି ଶାହା।
कि हम चाहते थे कि जम्मू कश्मीर और लद्दाख तीनों का समान विकास हो, जम्मू और लद्दाख का विकास पीछे पड़ जाए, ऐसी सरकार भारतीय जनता पार्टी जम्मू कश्मीर में नहीं चाहती है, न चलने देगी। सरकार चलेगी तो ऐसी चलेगी जो जम्मू का अपना अधिकार दे, जम्मू के विकास को नक्शा दे, ऐसी सरकार चलेगी। और इसलिए ये समर्थन हमने वापस लिया है। ये दो परिवारों ने लंबे समय तक कांग्रेस के साथ मिलकर बारी बारी से जम्मू कश्मीर में शासन किया है। अगर कोई इनकी संपत्ति का टोटल मिला दे तो एक और पूरे जम्मू कश्मीर की संपत्ति हो जाएगी, दूसरे और इन लोगों की संपत्ति हो जाएगी। इतना भ्रष्टाचार इस सरकारों ने किया है मित्रों, इतना भ्रष्टाचार किया है।